ଗୋଟେ ବିରାଟ ଜଙ୍ଗଲରେ ପକ୍ଷୀମାନଙ୍କର ଏକ ବଡ଼ ଦଳ ରହୁଥିଲା। ପ୍ରତ୍ୟେକ ଦିନ ସକାଳେ ସବୁ ପକ୍ଷୀ ଭୋଜନ ଅନୁସନ୍ଧାନରେ ବାହାରୁଥିଲେ। ପକ୍ଷୀମାନଙ୍କର ରାଜା ନିଜ ପକ୍ଷୀମାନଙ୍କୁ କହି ରଖିଥିଲେ କି ଯାହାକୁ ବି କୌଣସି ଭୋଜନ ଦେଖାଯିବ, ସେ ଆସି ବାକି ସାଥୀମାନଙ୍କୁ କହିବ ଓ ପରେ ସବୁ ପକ୍ଷୀ ଗୋଟେ ସାଥିରେ ମିଶିକରି ଖାଦ୍ୟ ଖାଇବେ। ଏହିଭଳି ଦଳର ସବୁ ପକ୍ଷୀମାନଙ୍କୁ ପେଟ ପୂରା ଖାଦ୍ୟ ମିଳିଯାଉଥିଲା। ଗୋଟେ ଦିନ ଏକ ଚଢ଼େଇ ଭୋଜନର ସନ୍ଧାନରେ ଉଡ଼ି ଉଡ଼ି ବହୁ ଦୂର ପଳାଇଗଲା। ଜଙ୍ଗଲର ବାହାର ରାସ୍ତା ପର୍ଯ୍ୟନ୍ତ ଆସିଗଲା। ଏହି ରାସ୍ତାରେ ଗାଡ଼ି ଦ୍ୱାରା ଶସ୍ୟ ଭରି ହୋଇ ମଣ୍ଡିକୁ ଯାଉଥାଏ। ରାସ୍ତା ଉପରେ ବହୁତ ଶସ୍ୟ ଗାଡ଼ି ଭିତରୁ ଖସି ତଳେ ପଡ଼ି ଯାଉଥାଏ। ଚଢ଼େଇଟି ଏହି ଶସ୍ୟ ଭରା ଗାଡ଼ିଟିକୁ ଦେଖି ବହୁତ ଖୁସି ହୋଇଗଲା, କାରଣ ଏବେ ତାକୁ ଆଉ କୌଣସି ଜାଗାକୁ ଯିବାକୁ ପଡ଼ିବନି। ଶସ୍ୟ ଭରା ବହୁତ ଗାଡ଼ି ସେଇଠାରୁ ସବୁବେଳେ ଯାଉଥିଲା ଓ ଗାଡ଼ିରୁ ଶସ୍ୟ ମଧ୍ୟ ରାସ୍ତା ଉପରେ ପଡ଼ୁଥିଲା। ଚଢ଼େଇଟିର ମନ ଭିତରେ ଲୋଭ ଆସିଗଲା। ସେ ଭାବିଲା, ଏହି ଜାଗା ବିଷୟରେ କାହାକୁ କହିବି ନାହିଁ। ମୁଁ ପ୍ରତିଦିନ ଏହି ଜାଗାକୁ ଆସି ପେଟ ପୂରା ଖାଦ୍ୟ ଖାଇବି। ସେହି ସନ୍ଧ୍ୟାରେ ଯେତେବେଳେ ଚଢ଼େଇଟି ନିଜ ଦଳକୁ ଫେରିଲା, ତେବେ ତାର ବାକି ସାଥୀମାନେ ଡେରିରେ ଆସିବାର କାରଣ ପଚାରିଲେ। ଚଢ଼େଇଟି ମଧ୍ୟ ଗୋଟେ ମିଛ କାହାଣୀ ଶୁଣିଲା କି ସେ କୌଣସି ବି ପ୍ରକାରରେ ଜୀବନ ବଞ୍ଚାଇ କରି ଆସିଛି। ସେହି ରାସ୍ତାରେ ଏମିତି ବହୁତ ଗାଡ଼ି ଯିବା ଆସିବା କରୁଛନ୍ତି, ରାସ୍ତା ପାର ହେବା ବହୁତ କଷ୍ଟ ଅଟେ। ଦଳର ବାକି ଚଢ଼େଇମାନେ ଯେତେବେଳେ ଏହା ଶୁଣିଲେ, ପୁରା ଡରିଗଲେ। ସମସ୍ତେ ନିଷ୍ପତ୍ତି କଲେ କି ସେହି ରାସ୍ତା ପାଖକୁ ଆଉ ଯିବା ନାହିଁ। ଏହିଭଳି ଲୋଭୀ ଚଢ଼େଇଟି ପ୍ରତିଦିନ ସେହି ରାସ୍ତାକୁ ଯାଇ ପେଟ ପୂରା ଦାନା ଖାଇବାକୁ ଲାଗିଲା। କିନ୍ତୁ ଗୋଟେ ଦିନ ଚଢ଼େଇଟି ପ୍ରତ୍ୟେକ ଦିନ ଭଳି ରାସ୍ତା ଉପରେ ବସିକରି ଖାଦ୍ୟ ଖାଉଥିଲା। ସେ ଖାଦ୍ୟ ଖାଇବାରେ ଏମିତି ମଜି ଯାଇଥିଲା ଯେ ତା ସମ୍ମୁଖରେ ଆସୁଥିବା ଗାଡ଼ିର ଶବ୍ଦ ମଧ୍ୟ ତାକୁ ଶୁଭିଲା ନାହିଁ। ଗାଡ଼ି ମଧ୍ୟ ପ୍ରବଳ ଗତିରେ ଆଗକୁ ବଢ଼ୁଥିଲା। ଚଢ଼େଇଟି ଶସ୍ୟ ଖାଇବାରେ ମଗ୍ନ ଥିଲା। ଗାଡ଼ିଟି ପାଖକୁ ଆସିଗଲା। ଗାଡ଼ିର ଚକ ତଳେ ଚଢ଼େଇଟି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା। ଏହିଭଳି ଲୋଭୀ ଚଢ଼େଇଟି ନିଜ ଜାଲରେ ହିଁ ନିଜେ ଫସିଗଲା। ତେବେ ସାଙ୍ଗମାନେ, ଏହି କାହାଣୀଟିରୁ ଆମେ କ'ଣ ଶିଖିଲେ? ଲୋଭ ମଣିଷକୁ ଅନ୍ଧ ଓ ତାର ବୁଦ୍ଧିକୁ ନଷ୍ଟ କରିଦେଇଥାଏ। ତାହା ସହ ତାର ବିନାଶର କାରଣ ମଧ୍ୟ ପାଲଟି ଯାଇଥାଏ। ଯେଉଁଭଳି ଏହି କାହାଣୀରେ ଚଢ଼େଇଟି ଅତ୍ୟଧିକ ଲୋଭ କରିବାରୁ ତାକୁ ତାର ଜୀବନ ହରାଇବାକୁ ପଡ଼ିଲା। ତେଣୁ ସାଙ୍ଗମାନେ, ଜୀବନରେ କେବେ ମଧ୍ୟ ଲୋଭ କରନ୍ତୁ ନାହିଁ। ଭଗବାନ ଆପଣଙ୍କୁ ଯେତିକି ଦେଉଛନ୍ତି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ତେଣୁ କଥାରେ ଅଛି, ଅତି ଲୋଭ ମୃତ୍ୟୁର କାରଣ ଅଟେ। ମଣିଷର ଯେଉଁଭଳି ଆବଶ୍ୟକତା ପୃଥିବୀ ତାକୁ ପୂରଣ କରିପାରିବ, କିନ୍ତୁ ତା ମନରେ ଥିବା ଲୋଭକୁ ନୁହଁ। ତେବେ ସାଙ୍ଗମାନେ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଏକ କମେଣ୍ଟ କରି ଜଣାଇବେ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ନୂଆ ଏକ କାହାଣୀକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।